କଲ୍ୟାଣ ରେ ଉପ ଯୋଜନା କେନ୍ଦ୍ର ପକ୍ଷରୁ ଭାଦ୍ର ପରିକ୍ରମା ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ। ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି କଳିଯୁଗରେ ଶେଷ ଅବତାର ଶ୍ରୀ ପୁରୁଷୋତ୍ତମ ଏହି ଭାବଧାରାକୁ ସଞ୍ଚାରୀ କଲ୍ୟାଣ ଉପଯୋଜନା କେନ୍ଦ୍ରର ସଦସ୍ୟମାନଙ୍କ ପ୍ରଚେଷ୍ଟାରେ କଲ୍ୟାଣ ପୂର୍ବ ଚେତନା ଉପକଣ୍ଠ ଅମରଜିତ କଲୋନୀ ସ୍ଥିତ ସାଇ ସୁମନ ସୋସାଇଟି ପ୍ରାଙ୍ଗଣରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପବିତ୍ର ଭାଦ୍ରବ ପରିକ୍ରମାର 16ତମ ଦିବସରେ ଏହି ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ 250 ଜଣ ସଦ୍ଦୀକ୍ଷାଧାରୀ ସମେତ ଅନ୍ୟମାନେ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିଥିଲେ। ବଦଲାପୁର ସତ୍ସଙ୍ଗ ବିହାରର ସହପ୍ରୀତି ରୀତିକ ପ୍ରଣବ କୁମାର ଦାସ ଉପସ୍ଥିତ ରହି ସତ୍ସଙ୍ଗ ପରିଚାଳନା କରିଥିଲେ। ଉପଯୋଜନା କେନ୍ଦ୍ର ଆଉ କଲ୍ୟାଣ ଆଞ୍ଚଳିକ ସହପ୍ରୀତି ରୀତିକ ଜବାହରଲାଲ ସାହାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶଙ୍ଖ ଧ୍ୱନି ହୁଳୁହୁଳିରେ ଆରମ୍ଭ ହୋଇଥିଲା ସତ୍ସଙ୍ଗ କାର୍ଯ୍ୟକ୍ରମ। ବିନତି ପ୍ରାର୍ଥନା, ଗୁରୁବନ୍ଦନା ଏବଂ ସଦ୍ଗ୍ରନ୍ଥ ପାଠ ହୋଇଥିଲା। ଶ୍ରୀ ଅଟଳ ପାତ୍ର ପ୍ରଥମ ଭଜନ ଗାନ କରିଥିଲେ। ନିବେଦିତା ସାହୁ, ଗୌରୀ ସ୍ୱାଇଁ, ରଶ୍ମିତା ଜେନା ମିଳିତ ଭାବେ ଦ୍ୱିତୀୟ ସଙ୍ଗୀତ ଗାନ କରିଥିଲେ। ମାଣିକ ଦେ କୋରସ ଏବଂ ଶ୍ରୀ ରାମଚନ୍ଦ୍ର ସଖାଙ୍କ ଦ୍ୱାରା ଉଦଣ୍ଡ କୀର୍ତ୍ତନ କରାଯାଇଥିଲା। ଜଗନ୍ନାଥ ସାମନ୍ତ ଏବଂ ଗୌତମ କଳମକର ମିଳିତ ଭାବେ କୀର୍ତ୍ତନ ପରିବେଷଣ କରିଥିଲେ। ଅରୁଣ ଭାଇ, ଅଟଳ ଭାଇ, ପ୍ରସନ୍ନ ଭାଇ, ଶଶିକାନ୍ତ ଭାଇ ଏବଂ ଅନ୍ତର୍ଯାମୀ ଭାଇଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ଆଲୋଚନା ଚକ୍ରରେ କଲ୍ୟାଣ ଉପଯୋଜନା କେନ୍ଦ୍ରର ସଞ୍ଚାଳକ ବୁଦ୍ଧାଦିତ୍ୟ ସାହୁ ପ୍ରାରମ୍ଭିକ ସୂଚନା ଦେଇ ଠାକୁରଙ୍କ ଅମୀୟ ଭାବ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ସ୍ଥାନୀୟ ଯାଜକ ବିଭୂତିଭୂଷଣ ଜେନା ଜୀବନରେ ଗୁରୁଙ୍କ ଆବଶ୍ୟକତା ଏବଂ ଜୀବନର ଚଳନୀ ଉପରେ ତୋଳି ଧରିଥିଲେ। ଶେଷରେ ଜହରଦା ସତ୍ସଙ୍ଗର ଉଦ୍ଦେଶ୍ୟ ଉପରେ ସୁନ୍ଦର ଭାବ ଆଉ ଭାଷା ମାଧ୍ୟମରେ ଆଲୋଚନା ରଖିଥିଲେ। ସର୍ବଶେଷରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ ସମାପନ ଘୋଷଣା କରାଯାଇଥିଲା। ପରେ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ ହୋଇଥିଲା। ସୁଶୋଭନ ସାହୁ ଏବଂ ଠାକୁର ଦାସ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ସ୍ୱାଇଁ, ପ୍ରସନ୍ନ ବିଷୋୟୀ, ବିଚିତ୍ର ପ୍ରଧାନ, ଭଗବାନ ସ୍ୱାଇଁ, ସୁଦର୍ଶନା ଭାଇ, ମାଧବ ଭାଇ ଏବଂ ଶିବରାଣ ମହାରଣାଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଡ଼ିଆରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍।